ପ୍ରଭୁଙ୍କ ନାମର ଧନ୍ୟବାଦ କରେ। ଆଉ ଏକ ସୁନ୍ଦର ସୁଯୋଗ ମୋତେ ଏହି ମଣ୍ଡଳୀରେ ପ୍ରାୟତଃ 12 ବର୍ଷ କାମ କରିବା ପରେ ପ୍ରଭୁ ସେ ସୁନ୍ଦର ସୁଯୋଗ ଦେଇଛନ୍ତି। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ସେ ତାଙ୍କ ସମୟ ଅନୁସାରେ ଆଉ ସେ ମୋତେ ସୁନ୍ଦର ସୁଯୋଗ ଦେଇଛନ୍ତି। ପୁଲପିଟ୍ କମିଟି, ସେକ୍ରେଟାରୀ, ପୁଣି ଦୁଇ ଜଣ ପାଳକ ବନ୍ଧୁକୁ ଧନ୍ୟବାଦ ଦିଏ ଏବଂ ଆପଣମାନଙ୍କୁ ମୋର ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ଆଉ ପ୍ରଭୁ ମୋତେ ବାସ୍ତବରେ କେବଳ ତାଙ୍କର ପରିଚୟ ଦେଲେ ନାହିଁ, ଯାହା ପାଳକ ବାବୁ କହିଲେ। ଆଉ ଏଇ ମାସଟି ମୁଁ ସବୁବେଳେ ଭାବେ ମୋ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାସ ସବୁବେଳେ, କାରଣ ଏଇ ମାସରେ ମୁଁ ଏଇ ପୃଥିବୀକୁ ଆସିଥିଲି, ଏଇ ମାସରେ ମୁଁ ପ୍ରଭୁଙ୍କର ସୁସମାଚାର ଶୁଣିଥିଲି, ପୁଣି ଏଇ ମାସରେ ମୁଁ ମୋର ବାଇବେଲ କଲେଜକୁ ଯାଇଥିଲି ଏବଂ ଏଇ ମାସରେ ମୁଁ ଏଇ ମଣ୍ଡଳୀରେ ଆଉ ଇଭାଞ୍ଜେଲିଷ୍ଟ ଭାବେ କାମ କରୁଥିଲି। ଆଉ ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ମୁଁ କେବେ ଭୁଲେନି, ଏଇ ଜୁଲାଇ ମାସରେ ମୋର ଏଇ ପ୍ରକାରର ଅନେକ ଆଶୀର୍ବାଦ ଅଛି। ଆଉ ମୁଁ ସେଥିପାଇଁ ପ୍ରଭୁଙ୍କୁ ଗୌରବ କରେ, ପ୍ରଶଂସା କରେ। ଆସନ୍ତୁ ଆମେ ଯେକୌଣସି ଯେଉଁ ବାକ୍ୟ ଆମେ ଶୁଣିଲୁ ଆଉ ତାହା ମଧ୍ୟକୁ ଯିବା। ଆଉ ଆଜି ପ୍ରଭୁ ମୋତେ ଯାହା କହିଛନ୍ତି ତାହା ଆପଣମାନଙ୍କୁ ମୁଁ ତାହା କହିବି। ଆଉ ଏଇ ବାକ୍ୟଟି ଏଇ ବର୍ଷର ଆରମ୍ଭରୁ ମୋତେ ଆସିଥିଲା, ଆଉ ମୁଁ ସେବେଠାରୁ ଏ ବାକ୍ୟ ପ୍ରସ୍ତୁତ ହେଉଥିଲି ଆଉ ହେଇଛି ମଧ୍ୟ। ଆଉ ଏ ବାକ୍ୟ କୌଣସି ଛୋଟ ସହଭାଗିତାରେ ଅଳ୍ପ କହିଥିଲି, କିନ୍ତୁ ଏହାକୁ ମୁଁ ଯେତେ ପଢ଼େ ଆଉ ସେତେ ମୋତେ ନୂଆ ନୂଆ ଭାବରେ ପ୍ରଭୁ କଥା କୁହନ୍ତି। ଆଉ ସେ ବାକ୍ୟଟି ଯାହାକି ଆମେ ଦେଖିଲୁ ଯେ ଉପାସନା ବା ଆରାଧନା, ଦୁଇଟି ଅଂଶ ପଢ଼ିଲୁ। ଗୋଟିଏ ଅଂଶ ମୋଶା, ହାରୋନ ଆଉ ଫାରୋ ସେମାନଙ୍କର କଥାବାର୍ତ୍ତା ପଢ଼ିଲୁ। ଆଉ ଗୋଟିଏ ଜାଗାରେ ପଢ଼ିଲୁ ଆଉ ଯୀଶୁ ତାଙ୍କର ଲୋକମାନଙ୍କୁ କୁହନ୍ତି, କ'ଣ କୁହନ୍ତି ନା, ତାହା ଦୁଇଟି ଆଜ୍ଞା ଥିଲା। ଗୋଟିଏ ଆଜ୍ଞା ହେଉଛି, କେବଳ ମୁଁ ପ୍ରଥମ ଆଜ୍ଞା ନେଇଛି, ଯାହାକି ଈଶ୍ୱରଙ୍କର ଆମେ ପ୍ରେମ କରିବା ବା ତାଙ୍କର ଉପାସନା କରିବା ବା ତାଙ୍କର ଆରାଧନା କରିବା। ଏହି ସ୍ଥାନରେ ଉପାସନା ନାହିଁ, କିନ୍ତୁ ତାହାକୁ ମୁଁ ପ୍ରେମ କରିବା ବିଷୟକୁ ନେଇ ଉପାସନା ଆଡ଼କୁ ନେବି, କାରଣ ଯାହାକି ଯାତ୍ରା ପୁସ୍ତକରେ ଆଉ ତାହା ଆମେ ଦେଖିବା ଯେ ଉପାସନା ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି ଯେ ଈଶ୍ୱର ଚାହାନ୍ତି ଯେତେବେଳେ ତାହାଙ୍କୁ ଆମେ ପ୍ରେମ କରୁ, ଯେତେବେଳେ ତାହାଙ୍କୁ ଆମେ ଉପାସନା କରୁ, ଯେତେବେଳେ ଆମେ ତାହାଙ୍କୁ ଆରାଧନା କରୁ, ସମସ୍ତ ହୃଦୟ ଦେଇ, ପ୍ରାଣ ଦେଇ ଆଉ ମନ ଦେଇ। ଯଦି ଆମେ ଈଶ୍ୱରଙ୍କୁ ସମସ୍ତ ହୃଦୟ, ମନ, ପ୍ରାଣ ଦେଇକି ଆମେ ପ୍ରେମ କରିପାରୁନାହୁଁ, ତେବେ କୌଣସି ନା କୌଣସି ଜାଗାରେ ଆମର ଏକ ଗୁପ୍ତ ବିଷୟ ରହିଛି। ହୁଏତ ଆମେ କେଉଁଠି ନା କେଉଁଠି କମ୍ପ୍ରମାଇଜ୍ କରୁଛୁ, ସାଲିସମୂଳକ କରୁଛୁ। କାରଣ ସେଇ ଯେଉଁ ବାକ୍ୟ ଯେତେବେଳେ ମୁଁ ପଢ଼ିଲି, ତାହା ଈଶ୍ୱର ବିଶ୍ୱାସୀମାନଙ୍କ ପାଖରୁ 99% ଚାହୁଁନାହାନ୍ତି। ଯଦି ଆପଣ ସେ ବାକ୍ୟକୁ ଦେଖିବେ ଯେ ଈଶ୍ୱର କହୁଛନ୍ତି ଯେ ପ୍ରେମ କର ସମସ୍ତ ମନ, ସମସ୍ତ ହୃଦୟ ଆଉ ସମସ୍ତ ପ୍ରାଣ। କିନ୍ତୁ ଯଦି ଆମେ ଏଇସବୁ ବିଷୟ ସମସ୍ତ କରିପାରୁନୁ, ତାହେଲେ କେଉଁଠି ନା କେଉଁଠି ଆମେ ସାଲିସ କରୁଛୁ ଈଶ୍ୱରଙ୍କୁ ପ୍ରେମ କରିବାରେ, କେଉଁଠି ନା କେଉଁଠି ଆମେ କମ୍ପ୍ରମାଇଜ୍ କରୁଛୁ ତାହାଙ୍କୁ ଆମେ ଉପାସନା କରିବାରେ। ଥରେ ଏଇ ପ୍ରକାରର ଆଉ ଗୋଟିଏ କମ୍ପାନୀରେ ଶ୍ରମିକ ଆନ୍ଦୋଳନ ହେଲା, ଆଉ ସେମାନେ ଗୋଟେ ଦାବି କଲେ ଆମର ଅର୍ଥକୁ ଆଉ 2000 ଟଙ୍କାକୁ ବଢ଼ାଯାଉ। କିନ୍ତୁ କମ୍ପାନୀର ମାଲିକ ସେଇ ପ୍ରକାର କହିଲେ ଏକାବେଳେ 2000 ହେବ ନାହିଁ, 500 ଟଙ୍କାକୁ ବୃଦ୍ଧି କରାଯିବ। କିନ୍ତୁ ଏଇ ପ୍ରକାର ତାଙ୍କର କଥାବାର୍ତ୍ତା ଭିତରେ ତାପରେ ଶେଷରେ ଜଣେ ମଧ୍ୟସ୍ଥି ଆସିଲେ ଆଉ ସେଇ କମ୍ପାନୀ ଆଉ କର୍ମଚାରୀ ମଧ୍ୟରେ ଏକ ମଧ୍ୟସ୍ଥତା କଲେ ଯେ ତୁମର କଥା ନ ରହୁ, ତୁମର କଥା ନ ରହୁ, 1000 ଟଙ୍କାରେ ରହୁ। ତାହା ହୁଏତ କାହା କେଉଁ ଦୁଇ ଜଣକୁ ସନ୍ତୁଷ୍ଟ ନୁହେଁ, କିନ୍ତୁ ତାହା ଗୋଟେ ସାଲିସ, ଗୋଟେ କମ୍ପ୍ରମାଇଜ୍ ହେଲା। ଆଜି ଅନେକ ସମୟରେ ବିଶ୍ୱାସୀମାନେ ଈଶ୍ୱରଙ୍କୁ ପ୍ରେମ କରିବାରେ, ଆରାଧନା କରିବାରେ ହୁଏତ ଆମେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଆମେ ଦେଇପାରୁନୁ, କିମ୍ବା ହୁଏତ ଆମେ ଶୈତାନକୁ ମଧ୍ୟ ସମ୍ପୂର୍ଣ୍ଣ ଆମକୁ ତାର ଆମେ କାମ କରିପାରୁନୁ। କିନ୍ତୁ ଅନେକ ସମୟରେ ଆଜି ବିଶ୍ୱାସୀମାନେ କମ୍ପ୍ରମାଇଜ୍ କରନ୍ତି, କିଛି ଈଶ୍ୱରଙ୍କର ଆଉ କିଛି ଶୈତାନର। ଆଜି ଯାହାକି ମୁଁ ଏଇ ଯାତ୍ରା ପୁସ୍ତକ ନେଇଛି, ତାହା ଆପଣମାନଙ୍କୁ କହିବି ଯେ କି ପ୍ରକାର ଭାବରେ ଆଜି ମୋଶା ଯାହା କହିଥିଲେ ଈଶ୍ୱର ତାଙ୍କୁ, ସିଏ କୌଣସି କମ୍ପ୍ରମାଇଜକୁ ଖାତିର କଲେ ନାହିଁ। ସେ କୌଣସି ଫାରୋ ଯାହା କହିଲେ ଡରିଗଲେ ନାହିଁ। ହୁଏତ ତାଙ୍କ ପ୍ରତି ଧମକ ଆସିଥିଲା, ହୁଏତ ତାଙ୍କ ଜୀବନ ପ୍ରତି ବିପଦ ଆସିଥିଲା, କିନ୍ତୁ ସେ ଗୋଟିଏ କଥା ଧରିଥିଲେ ଯେ ଈଶ୍ୱର ଆମକୁ କହିଛନ୍ତି ତାହାଙ୍କର ଉପାସନା କରିବା ନିମନ୍ତେ। କି ପ୍ରକାର ଉପାସନା?
ନା ପରିବାର ସହିତ ଉପାସନା, ମିଶର ଦେଶରୁ 3 ଦିନର ଦୂରତା ଯାଇକି ଉପାସନା ଏବଂ ପଶୁ ପଲ ସମସ୍ତଙ୍କୁ ନେଇକି ଉପାସନା। କିନ୍ତୁ ଫାରୋ ସେସବୁରେ ରାଜି ହେଉନଥିଲା। ଫାରୋ କ'ଣ କରୁଥିଲା ନା, ସେ ଚେଷ୍ଟା କରୁଥିଲା ଯେ ତୁମେ ଈଶ୍ୱରଙ୍କର ଉପାସନା କର, ଏଇ ବିଷୟଟି କର, ସେଇ ବିଷୟଟି କର, ନହେଲେ ଆଉ ଟିକେ କର। ସବୁବେଳେ ଶୈତାନ ଆମ ବିଶ୍ୱାସୀମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ସେଇ ପ୍ରକାର ଭାବରେ କମ୍ପ୍ରମାଇଜ କରେ। ସେ କେବେ ବି କୌଣସି ଖ୍ରୀଷ୍ଟିଆନକୁ ଛାଡ଼ିଦିଏ ନାହିଁ ଯେ ତୁମେ ଯାଅ, କେବଳ ଈଶ୍ୱରଙ୍କର ଉପାସନା କର। ଆଜି ଯଦି ମିଶର ଦେଶ ବୁଝିବେ, ଏଇ ମିଶର ଏଇ ପୃଥିବୀକୁ ବୁଝାଏ। ଆଉ ଏଇ ଫାରୋ, ଆଜିର ସମୟରେ ଫାରୋ ନାହିଁ, କିନ୍ତୁ ଆଜି ଖ୍ରୀଷ୍ଟିଆନମାନଙ୍କୁ କିଏ କଥା କୁହେ ନା, ଏଇ ଫାରୋ ଜାଗାରେ ଆପଣମାନେ ଶୈତାନକୁ ରଖିପାରିବେ। ଆଜି ମୋଶା ଆମ ପାଖରେ ନାହାନ୍ତି, କିନ୍ତୁ ଆଜି ଆମକୁ କିଏ କଥା କୁହନ୍ତି ନା, ବାଇବେଲ କଥା କୁହେ, ପରମେଶ୍ୱର ଆମକୁ କଥା କୁହନ୍ତି। ଯଦି ଦେଖିବେ ଆଉ କମ୍ପ୍ରମାଇଜ କଲେ କ'ଣ କ୍ଷତି ହୁଏ, ତାହା ଆପଣମାନେ ମଧ୍ୟ ଦେଖିପାରିବେ। ଗୋଟେ ଉଦାହରଣ ତାହା ଯାହାକି ମୁଁ ନେଇଛି, ଆଉ ପ୍ରଥମ ସାମୁଏଲ 15 ପର୍ବରେ ଅଛି, ତାହା ପରେ ପଢ଼ିବେ। ଆଉ ସେଇ ସ୍ଥାନରେ ଲେଖା ଅଛି ଯେ ସାଉଲ ଗୋଟେ କମ୍ପ୍ରମାଇଜ କଲେ ଅମାଲେକ ମାନଙ୍କ ସହିତ ଯୁଦ୍ଧ କରିବାରେ ଏବଂ ତାପରେ ପ୍ରକାର ହେଲା, ଈଶ୍ୱର ତାଙ୍କୁ କଠୋର ଦଣ୍ଡ ଦେଲେ, ତାଡ଼ନା କଲେ ଏବଂ ତାଙ୍କଠାରୁ ରାଜ୍ୟ ନିଆଗଲା। ଆଉ ଏ ପ୍ରକାର ବାଇବେଲରେ କମ୍ପ୍ରମାଇଜ ଶବ୍ଦ, ସାଲିସମୂଳକ ଶବ୍ଦ କୌଣସି ଜାଗାରେ ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ଏଇ ପ୍ରକାରର କଥାବାର୍ତ୍ତାରୁ ଜଣାପଡ଼ିବ ଯେ ସେ କୌଣସି ବିଷୟରେ କିଛି ନା କିଛି କମ୍ପ୍ରମାଇଜ କରୁଛି। ତେବେ ମୁଁ ଯାହା ନେଇଛି ତାହା ଆମେ ସିଧାସଳଖ ଯିବା। ପ୍ରଥମ ବିଷୟ ଦେଖିବା ଯେ ଆମେ ଯେତେବେଳେ ଯାତ୍ରା ପୁସ୍ତକ ଦେଖିଲୁ ଯେ ସେହି ସ୍ଥାନରେ ମୋଶା ଆଉ ହାରଣ ପ୍ରବେଶ କରୁଛନ୍ତି ଆଉ ଫାରୋଙ୍କୁ କହୁଛନ୍ତି ଯେ ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିଦିଅ। କ'ଣ ପାଇଁ ଛାଡ଼ିଦିଅ ନା, ଈଶ୍ୱର କହୁଛନ୍ତି ଆମ୍ଭ ଉଦ୍ଦେଶ୍ୟରେ ଉତ୍ସବ କରିବାକୁ, ଆମ୍ଭ ଲୋକ ପାଳନ କରିବାକୁ, ସେଲିବ୍ରେଟ୍ କରିବାକୁ, ୱାର୍ସିପ୍ କରିବାକୁ ଛାଡ଼ିଦିଅ। ଏବଂ ଫାରୋ କ'ଣ କହୁଛନ୍ତି ଯେ ସଦାପ୍ରଭୁ କିଏ ଯେ ଆମେ ତୁମମାନଙ୍କୁ ଛାଡ଼ିଦେବୁ? ସେ ଛାଡ଼ୁନାହାନ୍ତି। ଅନେକ ସମୟରେ ଶୈତାନ ଏଇ ପ୍ରକାରର ଖ୍ରୀଷ୍ଟିଆନମାନଙ୍କୁ ଛାଡ଼ି ନଥାଏ। ହୁଏତ ବିଶ୍ୱାସୀମାନେ ଚାହୁଁଥିବେ ଯେ ମୁଁ ପୁରା ପ୍ରଭୁଙ୍କର ହେବି, କିନ୍ତୁ ଅନେକ ସମୟରେ ଆମକୁ ସେ ଏଇ ପ୍ରକାର ବାନ୍ଧିଥିବ କୌଣସି ନା କୌଣସି କ୍ଷେତ୍ରରେ ଯେ ଆମେ ସମ୍ପୂର୍ଣ୍ଣ ତା ରାଜ୍ୟରୁ ଆମେ ବାହାରି ପାରିନଥାଉ। ଆଉ ତାପରେ ତାର ପରିଣାମ ଆଉ ବହୁତ ଭୟଙ୍କର ହୁଏ, ଯେଉଁଟାକି ଆପଣମାନେ ଦେଖିବେ ଯେ ଫାରୋଙ୍କର କି ପ୍ରକାର ହେଲା। ଯଦି ଆମେ ସିଧାସଳଖ ଯିବା 8 ପର୍ବକୁ, ଏଇ 8 ପର୍ବରେ ଫାରୋ ପ୍ରଥମ କମ୍ପ୍ରମାଇଜ କରୁଛନ୍ତି 25 ପଦ, ଯାହାକି 25 ପଦରେ ଏଇ ସ୍ଥାନରେ ଦେଖିବେ ଫାରୋ ପ୍ରଥମେ ରାଜି ହେଉନଥିଲା। ଯେତେବେଳେ ରାଜି ହେଉନଥିଲା, ତାଙ୍କ ଭିତରେ ଅନେକ କଥାବାର୍ତ୍ତା ହେଇଛି। ଫାରୋ ମୋଶାଙ୍କୁ ଡାକୁଛନ୍ତି, ମୋଶା ଯାଇକି କଥାବାର୍ତ୍ତା କରୁଛନ୍ତି। ଆଉ ଯେତେବେଳେ ଶୁଣୁନାହାନ୍ତି, ସେଇ ମୋଶା ଈଶ୍ୱରଙ୍କ ଠାରୁ ପ୍ରାର୍ଥନା କରୁଛନ୍ତି, ହେ ପରମେଶ୍ୱର, ତୁମେ ଆମକୁ କହିଥିଲ 3 ଦିନ ବାଟ ଯାଅ, ଫାରୋଙ୍କ ଆଗରେ କହିବ, ଆଉ ଆମେ କହିଲୁ, ସେ ଆମକୁ ଛାଡ଼ୁନାହାନ୍ତି। ତାପରେ କ'ଣ ହେଇଛି ନା, ପରମେଶ୍ୱର ଦଣ୍ଡ ଦେଲେ। ପ୍ରଥମ ଦଣ୍ଡ ରକ୍ତ ହେଲା ନଦୀ ଜଳ, ତାପରେ ବେଙ୍ଗ ଆସିଲା, ତାପରେ ଉଙ୍କୁଣିଆ ପୋକ ହେଲା। ଏଇ ପ୍ରକାର ତୃତୀୟ ଦଣ୍ଡ ପରେ ଫାରୋଙ୍କର ମନ ଟିକେ ତରଳିଲା। ଯେତେବେଳେ ତରଳୁଛି, ଆଉ ସେତେବେଳେ ଲେଖା ଅଛି 8 ପର୍ବ 25 ପଦରେ ଯେ ଫାରୋ ମୋଶାଙ୍କୁ ଡାକି କହୁଛନ୍ତି ଯେ ତୁମେ ଉପାସନା କରିବ ତ, ତୁମେ ବଳିଦାନ କରିବ ତ, ତୁମେ ଈଶ୍ୱରଙ୍କର ଆରାଧନା କରିବ ତ, ତେବେ ଗୋଟେ କାମ କର, ତୁମେ ଯେଉଁ କହୁଥିଲ 3 ଦିନର ପଥ ଯିବ, 3 ଦିନ ରାସ୍ତାର ଦୂରତାକୁ ଯିବ, ଏତେ ଦୂର ଯାଅ ନାହିଁ, ଏଇ ଦେଶରେ ରହିକି ପ୍ରାର୍ଥନା କର। ହୁଏତ ଏହା ଗୋଟେ ଲାଗୁଛି ଯେ ଠିକ୍ କଥା। ଆମେ ସେଇ ଜାଗାରେ ଥିଲେ ଆମେ କହିବା, ଆମେ ତ ଈଶ୍ୱରଙ୍କୁ ପ୍ରେମ କରୁଛୁ, ଈଶ୍ୱରଙ୍କର ଉପାସନା କରିବା, ଈଶ୍ୱରଙ୍କର ଆରାଧନା କରିବା, କିନ୍ତୁ ଆମେ କ'ଣ ପାଇଁ ଦୂରକୁ ଯିବା? କିନ୍ତୁ ଏହି ସ୍ଥାନରେ ମୋଶା ଗୋଟିଏ କଥା ଧରିଛନ୍ତି। ଈଶ୍ୱର ତାଙ୍କୁ କହୁଛନ୍ତି ଯେ ତୁମେ 3 ଦିନର ପଥର ଦୂରକୁ ତାକୁ ଯାଅ, ଯାହାକି ଆମେ 5 ପର୍ବ 1ରୁ 3 ପଢ଼ିଲୁ। ଈଶ୍ୱର ସ୍ପଷ୍ଟ ଆଉ ମୋଶାଙ୍କୁ କହିଛନ୍ତି, ଉପାସନା କର, କିନ୍ତୁ 3 ଦିନର ପଥ ଦୂରତାକୁ ଯାଅ। କିନ୍ତୁ ଫାରୋ କ'ଣ କଲେ? ଟିକେ ମିକ୍ସ କରିଦେଲେ। ଅନେକ ସମୟରେ ଆମେ ଯେତେବେଳେ ଜାଣୁ, ଯୀଶୁଙ୍କୁ ଯେତେବେଳେ ପରୀକ୍ଷା ହେଲା ଆଉ ଶୈତାନ ଯୀଶୁଙ୍କ ସହିତ ଆଉ ଯେତେବେଳେ ସିଏ କଥାବାର୍ତ୍ତା ହେଉଛି, ଶୈତାନ କ'ଣ କରୁଛି ନା ଟିକେ ମିଶେଇବାକୁ ଚାହୁଁଛି। ଆଉ ଯୀଶୁ କହିଲେ ଯେ ଲେଖା ଅଛି। ଯୀଶୁ ମଧ୍ୟ ଜାଣିଛନ୍ତି, ଯୀଶୁ ଜାଣିଛନ୍ତି। ସେଥିପାଇଁ ଶୈତାନ ଭାବିଲା ବୋଧେ ଯୀଶୁ ଜାଣିନଥିବେ, କାହିଁକିନା ସେ ଭାବୁଥିଲା ଇଏ ସାଧାରଣ ମଣିଷ, କିନ୍ତୁ ସେ ଭୁଲି ଯାଇଥିଲା ଯେ ଇଏ 100% ମନୁଷ୍ୟ ଆଉ 100% ଈଶ୍ୱର।
ସେଥିପାଇଁ ଶୈତାନ କହିଲା, ଲେଖା ଅଛି ତଳକୁ ଡେଇଁ ପଡ଼, ଲେଖା ଅଛି ଆମକୁ ଉପାସନା କର, ଲେଖା ଅଛି। ଆଉ ପ୍ରଭୁ ଯୀଶୁ ମଧ୍ୟ ସେଇ ପ୍ରକାର କହିଲେ। ଯେତେବେଳେ ଆମେ ଦେଖୁଛୁ ପ୍ରଥମ ପାପ ଯେତେବେଳେ ହବା କଲେ, ଆଉ ଶୈତାନ ମଧ୍ୟ ସେହି ସ୍ଥାନରେ ଆସିଲା। ଆଉ ସେ କ'ଣ କଲା? ଈଶ୍ୱରଙ୍କର ଯାହା କହିଥିଲା ହବା ନିଶ୍ଚିତ ଜାଣିଥିଲା, ଆଦମ ମଧ୍ୟ ଜାଣିଥିଲେ, କିନ୍ତୁ ଶୈତାନ କ'ଣ କଲା ନା ଟିକେ ମିକ୍ସ କରିଦେଲା। ଅନେକ ସମୟରେ ଆଜି ବିଶ୍ୱାସୀମାନଙ୍କର ସମସ୍ୟା ତାହା ହୁଏ, ଯେତେବେଳେ ଆମେ ବାକ୍ୟକୁ ଜାଣୁ, ଯେତେବେଳେ ବାକ୍ୟ ପଢ଼ୁ, ଈଶ୍ୱର ସ୍ପଷ୍ଟ କହୁଛନ୍ତି ଏଇ ବିଷୟ, ସେତେବେଳେ ଶୈତାନ କ'ଣ କରେ ନା ସେ ଟିକେ ଆଣିକି ଆମକୁ ମିକ୍ସ କରିଦିଏ, ଯେଉଁଟାକି ଆମେ ଜାଣିପାରୁନୁ କ'ଣ କରିବୁ କ'ଣ ନାହିଁ। ଆଉ ଏହି ସ୍ଥାନରେ ଯେତେବେଳେ ଆଉ ମୋଶାଙ୍କୁ ସେ କହୁଛନ୍ତି ଯେ ତୁମେ ଦେଶରେ ବଳିଦାନ କର, କିନ୍ତୁ ସେହି ସ୍ଥାନରେ ସେ କ'ଣ କହୁଛନ୍ତି ଯେ ନାଇଁ, ଈଶ୍ୱର ଆମକୁ କହୁଛନ୍ତି। ପ୍ରଥମ କମ୍ପ୍ରମାଇଜ୍ ଥିଲା ଏଇ ଦେଶରେ ବଳିଦାନ କର। ଏଇ ଦେଶ ହେଉଛି ମିଶର ଦେଶ। ଆଜି ବିଶ୍ୱାସୀମାନେ ଏଇ ମିଶର ବର୍ତ୍ତମାନ ସମୟକୁ ଯଦି ଦେଖିବେ, ଏଇ ପୃଥିବୀ ସହିତ ସମାନ କରାଯାଇଛି। ଆଜି ବିଶ୍ୱାସୀମାନେ ପୃଥିବୀରେ ରୁହନ୍ତି, କିନ୍ତୁ ଆଜି ସମ୍ପୂର୍ଣ୍ଣ ଈଶ୍ୱରଙ୍କର ହେଇପାରନ୍ତି ନାହିଁ, ଯାହାକି ଅଧା ପୃଥିବୀ ମଧ୍ୟର ଆଉ ଅଧା ଈଶ୍ୱରଙ୍କର। କିନ୍ତୁ ବାଇବେଲ ଯାହା କୁହେ, ପ୍ରଥମ ଯୋହନରେ ଲେଖା ଅଛି ଯେ ଈଶ୍ୱରଙ୍କର ପ୍ରେମ ଯାହା ହୃଦୟରେ ଅଛି, ଆଉ ସଂସାରର ପ୍ରେମ ତା ପାଖରେ ନଥିବ। ଯଦି ସଂସାରର ପ୍ରେମ ତା ଭିତରେ ଅଛି, ତାହେଲେ ଈଶ୍ୱରଙ୍କର ପ୍ରେମ ତା ଭିତରେ ରହିବ ନାହିଁ। କୌଣସି ବିଶ୍ୱାସୀ ଦୁଇ ଜଣଙ୍କର କେବେ ହେଇପାରିବ ନାହିଁ। ଅନେକ ଦିନ ଥରେ କେହି ଜଣେ କୁହନ୍ତି ଯେ ସମୁଦ୍ର ବିରାଟ ବଡ଼ ସମୁଦ୍ର, ଆଉ ସେ ସମୁଦ୍ର ଭିତରେ ଯଦି ଆପଣ ଗୋଟେ ଛୋଟ ମାଛକୁ ଦେଖିବେ, ସେ ମାଛକୁ ଯଦି ଦେଖିବେ, ତାକୁ ଯେତିକି ଆବଶ୍ୟକ ସେ କ'ଣ କରେ ନା ସେତିକି ପାଣି ନିଏ ତାର ଭିତରକୁ। ସେ ଯଦି ସବୁତକ ପାଣି ନେବ, ତେବେ ସିଏ କ'ଣ ହେବ ନା ମରିଯିବ, ସେ ଫାଟିଯିବ। ଆଜି ଅନେକ ସମୟରେ ଏଇ ପ୍ରକାରର ଆଜି ଏ ପୃଥିବୀଟା ଗୋଟେ ବିରାଟ ସମୁଦ୍ର ସଦୃଶ, ଆଜି ବିଶ୍ୱାସୀମାନେ ଗୋଟେ ଛୋଟିଆ ମାଛ ସଦୃଶ। କିନ୍ତୁ ଅନେକ ସମୟରେ ଆମକୁ ଯେତିକି ଦରକାର ଆମେ ସେତିକି ନେଇନଥାଉ। ଆମେ କ'ଣ କରୁ? ଲୋଭରେ ଆମେ ଅନେକ ଜିନିଷ ଆମ ହୃଦୟ ମଧ୍ୟକୁ ଆଣୁଛୁ, ଆଉ ଯେଉଁଟାକି ଅନେକ ସମୟରେ ଆମର କ୍ଷତି ହେଉଛି, ଅନେକ ସମୟରେ ଆମେ ଅସୁବିଧାରେ ପଡ଼ୁଛୁ। କିନ୍ତୁ ଏଇ ଜଗତରେ ରହିକି ମଧ୍ୟ ପରମେଶ୍ୱରଙ୍କୁ ଆମେ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇକି ପ୍ରେମ କରିବା ପାଇଁ ଆମକୁ କୁହାଯାଇଛି। ଆମେ ଏଇ ଜଗତରେ ଅଛୁ ସତ, ପ୍ରଭୁ ଯୀଶୁ କହିଲେ ତୁମେ ଏଇ ଜଗତର ନୁହଁ। ଆଜି ହେ ବିଶ୍ୱାସୀମାନେ, ମୁଁ ମୋ ନିଜକୁ କୁହେ ଏବଂ ଆପଣମାନଙ୍କୁ କୁହେ, ଆଜି ଆପଣ କାହାର ସେବା କରୁଛନ୍ତି? କାହାକୁ ଆପଣ ଆଜି ସମ୍ପୂର୍ଣ୍ଣ ହେଇଛନ୍ତି? ନା ଈଶ୍ୱରଙ୍କର ହେଇଛନ୍ତି, ନା ଶୈତାନ ହେଇଛନ୍ତି, ନା ଅଧା ଅଧା ଅଛନ୍ତି, ନା କମ୍ପ୍ରମାଇଜ୍ କରୁଛନ୍ତି? ଯେ ଆପଣ ଅନେକ ଜଣ କୁହନ୍ତି ପୃଥିବୀ ମଧ୍ୟରେ ଅଛି, ଏ ଜଗତରେ ଅଛି ମାନେ ମୋତେ ସବୁକିଛି କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ କହୁନାହିଁ ଯେ ଆପଣ ଜଗତର ସବୁ ଜିନିଷ ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଆପଣ ଯଦି ଈଶ୍ୱରଙ୍କୁ ପ୍ରେମ କରିବେ, ଆଜି ଆପଣ କେତେ ପରସେଣ୍ଟ ଭାବରେ କରୁଛନ୍ତି? ଆଜି ଯଦି ଈଶ୍ୱରଙ୍କୁ ଆପଣ ଉପାସନା କରିବେ, କେତେ ପରସେଣ୍ଟ ଭାବରେ କରୁଛନ୍ତି? କିନ୍ତୁ ସେହି ସ୍ଥାନରେ ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ବିଷୟ ବାରମ୍ବାର କହିବି ଯେ ମୋଶା ଧରିଛନ୍ତି ଈଶ୍ୱର ଯାହା କହିଛନ୍ତି ସେ ତାହା କରିବେ, ସେଥିରୁ ସେ ଟଳିବେ ନାହିଁ। ଯଦି ବା ସେ କହିଛନ୍ତି ଉପାସନା କର, କିନ୍ତୁ 3 ଦିନର ବାଟ ଯାଅ, କିନ୍ତୁ ଏହି ସ୍ଥାନରେ ଫାରୋ କ'ଣ କରୁଛନ୍ତି ନା ପ୍ରଥମ ସେ କହୁଛନ୍ତି 3 ଦିନର ବାଟ କାହିଁକି, ତୁମେ ଏଇ ଦେଶ ମଧ୍ୟରେ କର, ଏଇ ମିଶର ଦେଶରେ କର। ଏବଂ ଦ୍ୱିତୀୟ କମ୍ପ୍ରମାଇଜକୁ ଯିବା, ତାହା ହେଉଛି 28 ପଦରେ ଲେଖା ଅଛି। ଦେଖନ୍ତୁ, 27 ପଦରେ ସେ ମୋଶା ପୁଣି କହୁଛନ୍ତି ଯେ ଆମେ 3 ଦିନର ବାଟ ଯିବୁ, କାହିଁକିନା ଈଶ୍ୱର କହିଛନ୍ତି। 28 ପଦରେ ସେହି ସ୍ଥାନରେ ଫାରୋ ଟିକେ ମନ ବଦଳାଇଲେ। ଅନେକ ସମୟରେ ବିଶ୍ୱାସୀମାନେ ଆଉ ଶୈତାନ ସହିତ କଥାବାର୍ତ୍ତା ତ ହୁଅନ୍ତିନି, କାର୍ଯ୍ୟରେ କମ୍ପ୍ରମାଇଜ୍ କରନ୍ତି। ଆଉ ଏହି ସ୍ଥାନରେ ଫାରୋ କ'ଣ କରୁଛି? କହୁଛନ୍ତି ଯେ ଆମ୍ଭେ ତୁମମାନଙ୍କୁ ଛାଡ଼ିଦେବା, ତୁମେମାନେ ପ୍ରାନ୍ତରକୁ ଯାଇ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କର, ମାତ୍ର ବହୁ ଦୂରକୁ ଯାଅ ନାହିଁ, ପୁଣି ଆମ୍ଭ ନିମନ୍ତେ ପ୍ରାର୍ଥନା କର। ଏହି ସ୍ଥାନରେ ଫାରୋ ପ୍ରଥମ କମ୍ପ୍ରମାଇଜ୍ ଥିଲା ଏହି ଦେଶରେ କର। ଅର୍ଥାତ୍ ଏଇ ଆମକୁ ଆଜି ଶୈତାନ କହୁଛି ଯେ ତୁମେ ପୃଥିବୀରେ ଅଛ, ଈଶ୍ୱରଙ୍କର ହୁଅ, କିନ୍ତୁ ମୋର ମଧ୍ୟ ହେଇକି ରୁହ। ଆଜି ଅନେକ ସମୟରେ ଆମେ କ'ଣ କରୁ ନା ଈଶ୍ୱରଙ୍କ ପାଇଁ ଆସୁଛୁ ରବିବାର ଦିନ 2 ଘଣ୍ଟା ହଉ ବା ସୋମବାର ଦିନ ପ୍ରାର୍ଥନା ସଭା ବା ଗୁରୁବାର ଦିନ ବା ଦ୍ୱିତୀୟ ଶନିବାର ଦିନ, ଏଇ ପ୍ରକାର ଆମେ କିଛି କିଛି ସମୟ ଆସୁଛୁ, କିନ୍ତୁ ବାକି ସମୟ ଆମେ କାହାର ଅଟୁ? ଆଜି ଶୈତାନ କମ୍ପ୍ରମାଇଜ୍ କରେ। ତୁମେ ଉପାସନା କରିବ, ରବିବାର ଯାଅ, ସୋମବାର ଯାଅ, ଗୁରୁବାର ଯାଅ, କିନ୍ତୁ 2 2 ଘଣ୍ଟା ପରେ ବାକି ତୁମେ ମୋର ହେଇ ରୁହ, ବାକି ତୁମେ ମୋର ପାଇଁ ତୁମେ ସମୟ ଦିଅ। ଆଜି ଅନେକ ସମୟରେ ଆମେ ଅଜାଣତରେ ଆମେ ଜାଣିପାରୁନୁ ଆମ ଜୀବନରେ ସେ ରାଜତ୍ୱ କରେ, ଆମ ଜୀବନରେ ଆଜି ଶୈତାନ କାର୍ଯ୍ୟ କରେ। କିନ୍ତୁ ଈଶ୍ୱର ଚାହାନ୍ତି ଆମେ କେବଳ ତାଙ୍କୁ ପ୍ରେମ କରିବା, କେବଳ ତାଙ୍କର ଉପାସନା କରିବା, କେବଳ ତାଙ୍କର ଆରାଧନା କରିବା। ଦ୍ୱିତୀୟ ବିଷୟ ଯେତେବେଳେ ଆମେ ଦେଖୁଛୁ ଯେ ସିଏ କହୁଛନ୍ତି ଦେଶ ମଧ୍ୟରେ ନହେଲେ ନାହିଁ, ପ୍ରାନ୍ତର ମଧ୍ୟକୁ ଯାଅ।
ପ୍ରାନ୍ତର ମଧ୍ୟ ମାନେ ନା ଗୋଟେ ସହରର ଗୋଟେ କୋଣକୁ, ଅର୍ଥାତ୍ ସେ ଦୂରକୁ ସେ ପଠଉ ନାହିଁ। ସେ କହୁଛି, କାଳେ ତୁମେ ଦୂରକୁ ଗଲେ କାଳେ ତୁମେ ପଳେଇବ କିଣାନ ଦେଶ, ଆଉ ଫେରିବ ନାହିଁ। ସେଥିପାଇଁ ସେ କହୁଛନ୍ତି, ତୁମେ ଦୂରକୁ ଯାଅ ନାହିଁ, ପ୍ରାନ୍ତର ମଧ୍ୟରେ ରୁହ। ଆଉ ଶୈତାନ ଅନେକ ସମୟରେ ଚାହେଁ ଏଇ ପ୍ରକାର କମ୍ପ୍ରମାଇଜ୍ କରିବାକୁ ଯେ ତୁମେ ଈଶ୍ୱରଙ୍କର ହୁଅ, କିନ୍ତୁ କିଛି ସମୟ କିଛି ସମୟ ମୋତେ ମଧ୍ୟ ଦିଅ। ସେ ଡାଇରେକ୍ଟ କୁହେ ନାହିଁ, ଡାଇରେକ୍ଟ କାହାର ହାତ ଧରିକି ଭିଡ଼େ ନାହିଁ, କିନ୍ତୁ ଆପଣଙ୍କର କଥା, ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଜୀବନ ଦ୍ୱାରା ଆପଣ ସମୀକ୍ଷା କରନ୍ତୁ। ଗୋଟେ ଦିନ ମଧ୍ୟରେ ଆପଣ ଜାଣିପାରିବେ ଅଜାଣତରେ ଆପଣ ଯେ କେତେ ଈଶ୍ୱରଙ୍କୁ ପ୍ରେମ କରିଛନ୍ତି ଆଉ କେତେ ଶୈତାନର ପ୍ରେମ କରିଛନ୍ତି। ଏବଂ ଏହି ସମୟରେ ଯେତେବେଳେ କୁହାଯାଉଛି ଯେ 3 ଦିନର ଯାତ୍ରା ନ ଯାଇ ସୀମା ମଧ୍ୟରେ ରୁହ, ଶୈତାନ ଚାହେଁ ସୀମାରେ ରୁହ। ଆଉ ଏଇ ସୀମା ମଧ୍ୟରେ ରହୁଥିବା ବିଶ୍ୱାସୀ ପ୍ରତି ଶୈତାନ ଅତି ସନ୍ତୁଷ୍ଟ ଅଟେ। ସୀମା ମଧ୍ୟରେ ରୁହ, ତୁମେ ଈଶ୍ୱରଙ୍କର ବି ହୁଅ, ତୁମେ ମୋର ମଧ୍ୟ ହୁଅ, ତୁମେ ଈଶ୍ୱରଙ୍କୁ ଆରାଧନା କର, ତୁମେ ମୋର ମଧ୍ୟ କାର୍ଯ୍ୟ କର, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତୁମେ ଯାଅ ନାହିଁ। ଯେତେବେଳେ ଜଣେ ଯୀଶୁଙ୍କୁ ବିଶ୍ୱାସ କରେ, ଯେତେବେଳେ ଯୀଶୁଙ୍କ ନିକଟକୁ ଆସେ, ଆଉ ସେତେବେଳେ ବହୁ ଦୂରକୁ ଆମକୁ ଯିବାର ଅଛି, ଅନେକ ବିଷୟକୁ, ପଛ ବିଷୟକୁ ଭାଙ୍ଗିବାର ଅଛି, ପରିତ୍ୟାଗ କରିବାର ଅଛି, ଆଉ ପଛକୁ ଦେଖିବାର ନାହିଁ, କମ୍ପ୍ରମାଇଜ୍ କରିବାର ନାହିଁ। ଯଦି ଆମେ ଲୋଟଙ୍କର ବିଷୟ ଦେଖିବା, ଲୋଟଙ୍କର ସ୍ତ୍ରୀ ସଂସାର ମଧ୍ୟରେ ରହି, ଜଗତର ମଧ୍ୟରେ ରହି, ଯେତେବେଳେ ଈଶ୍ୱର କହୁଛନ୍ତି ତୁମେ ବାହାରି ଆସ, ତଥାପି ହୃଦୟ ଟିକେ ରହିଯାଇଥାଏ। ସେ କ'ଣ ହେଉଛନ୍ତି ନା ଆଉ ବାହାରି ଯାଇ ପାରୁନଥିଲେ, ଆଉ ଯେଉଁଟାକି ସେ ପଛକୁ ଅନଉଛନ୍ତି। ଆଉ ଆମେ ଜାଣୁ ଲୋଟଙ୍କର ସ୍ତ୍ରୀ କ'ଣ ହେଉଛନ୍ତି ନା ଲବଣ ସ୍ତମ୍ଭ ହେଇଯାଉଛନ୍ତି। ଅନେକ ସମୟରେ ବିଶ୍ୱାସୀମାନେ ପ୍ରତି ଆଜି ଅନେକ ସମୟରେ ଅନେକ ଦିନ ତଳେ କେହି ଜଣେ କୁହନ୍ତି, ମୁଁ ପ୍ରଭୁଙ୍କୁ ବିଶ୍ୱାସ କରିଛି, କିନ୍ତୁ ମୋ ଘରର ସମ୍ପତ୍ତି, ମୋ ଘରର ଏସବୁକୁ ମୁଁ ଛାଡ଼ି ପାରୁନାହିଁ। ଆଉ ତାହା ମଧ୍ୟରୁ ମୁଁ ମଧ୍ୟ ଜଣେ। ମୁଁ ଅନେକ ଜଣଙ୍କୁ କହିଛି ଯେ ଏସବୁ ପ୍ରଭୁ ଦେବେ ତାଙ୍କ ସମୟରେ, କିନ୍ତୁ ଆମେ ପ୍ରଥମେ କାହାକୁ ଦେଖିବା ସେଇଟା ହେଉଛି ଆବଶ୍ୟକ। ଆମେ ପ୍ରଥମେ ଈଶ୍ୱରଙ୍କୁ ଦେଖିବା ନା ଆମର ଛାଡ଼ି ଯାଇଥିବା କୌଣସି ବିଷୟକୁ ଆମେ ଦେଖିବା? ଆଜି ଈଶ୍ୱର ଯଦି ଆମେ ଈଶ୍ୱରଙ୍କୁ ପ୍ରେମ କରୁ, ଈଶ୍ୱରଙ୍କ ପ୍ରେମ ପାଇଁ ଅନେକ ବିଷୟ ପରିତ୍ୟାଗ କରନ୍ତୁ, ଈଶ୍ୱର ଆପଣଙ୍କୁ ଦେବେ। ଆଉ ପ୍ରଭୁ ଯୀଶୁ ମଧ୍ୟ ନିଜେ କହିଛନ୍ତି, ମୋ ପାଇଁ ତୁମେ ଯଦି ସବୁକିଛି ପରିତ୍ୟାଗ କରୁଛ, ତେବେ ଏଇ ଜଗତରେ ପୁଣି ପର ଜଗତରେ ସବୁକିଛି ପାଇବ। ଆଜି ବାକ୍ୟ ଆମକୁ ଅନେକ ବିଷୟ କୁହେ, ତଥାପି ଆମେ ଅନେକ ସମୟରେ ଆମେ ଈଶ୍ୱରଙ୍କ ପାଇଁ ବୁଝୁଛୁ, ଜାଣୁଛୁ, ତଥାପି ଆମ ମନ ତାହାକୁ ଗ୍ରହଣ କରିପାରୁନାହିଁ। ଆମେ ଭାବୁଛୁ ନାହିଁ, ଏଇଟା ହେବ ମୋ ପ୍ରତି କି ହେବନି, ଏଇ ଜଗତରେ ପାଇବି, ପୁଣି ପର ଜଗତରେ କେମିତି ଏଇଟା ସମ୍ଭବ? କେମିତି ସମ୍ଭବ? ବାଇବେଲ ଆଉ ଯାହା ଆମକୁ କୁହେ ଆମେ କେବଳ ସେତିକି ମାନିବା। କେମିତି ସମ୍ଭବ? ଆମ ଜୀବନ କାଳରେ ତାହା ଯେତେବେଳେ ଘଟିବ ତାହା ଆମେ ଜାଣିପାରିବା। ଏବଂ ତୃତୀୟ କମ୍ପ୍ରମାଇଜକୁ ଯଦି ଆମେ ଯିବା, ଏହି ସ୍ଥାନରେ ଦେଖିବେ ଯେ ସେ ପ୍ରଥମେ ରାଜି ହେଲେନି। ଯେତେବେଳେ ରାଜି ହେଲେ ନାହିଁ, ତାପରେ ପୁଣି ଦଣ୍ଡ ଆସିଲା। ଗୋଟେ ପରେ ଗୋଟେ ଈଶ୍ୱର ଦଣ୍ଡ ଦେଉଛନ୍ତି। ଆଉ ଯେତେବେଳେ ଦଣ୍ଡ ଆସୁଛି, ଆଉ ସେଇ ସ୍ଥାନରେ ଆଉ ପ୍ରଥମେ ଈଶ୍ୱର କହୁଛନ୍ତି କ'ଣ ଯେ ତୁମେ ଯେଉଁ ଯିବ ପରିବାର ସହିତ ଯିବ, ଯାହାକି 10 ପର୍ବ 8 ଆଉ 9ରେ ଅଛି। ତେବେ ମୋଶା ଓ ହାରୋଣ ପୁନର୍ବାର ଫାରୋଙ୍କ ନିକଟକୁ ଅଣାଯାଆନ୍ତେ ସେ ସେମାନଙ୍କୁ କହିଲେ, ଯାଅ, ତୁମ୍ଭମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କ ସେବା କର, ମାତ୍ର କିଏ କିଏ ଯିବ? ତହିଁରେ ମୋଶା କହିଲେ, ଆମ୍ଭେମାନେ ଆପଣା ଆପଣା ବାଳକ ଓ ବୃଦ୍ଧ ସମସ୍ତଙ୍କୁ ସଙ୍ଗେ ଘେନିଯିବୁ ଓ ଆପଣା ଆପଣା ପୁତ୍ରକନ୍ୟାମାନଙ୍କୁ ପୁଣି ଗୋମେଷାଦି ପଲ ମଧ୍ୟ ସଙ୍ଗରେ ଘେନିଯିବୁ, ଯେହେତୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମ୍ଭମାନଙ୍କୁ ଉତ୍ସବ କରିବାକୁ ହେବ। ଏହି ସ୍ଥାନରେ ପରମେଶ୍ୱର କହିଛନ୍ତି, ତୁମେ ସମସ୍ତେ ଯାଅ ପରିବାର ସହିତ। କିନ୍ତୁ ଏହି ସ୍ଥାନରେ ଫାରୋ ପ୍ରଥମ କହିଲା ଯେ ତୁମେ ଦେଶ ମଧ୍ୟରେ ବଳିଦାନ କର, ଉପାସନା କର। ଦ୍ୱିତୀୟ କହିଲା ତୁମେ ପ୍ରାନ୍ତର ମଧ୍ୟରେ କର। ଏବେ ତୃତୀୟ କହୁଛନ୍ତି, ତୁମେ ଯଦି ଯିବାକୁ ଚାହୁଁଛ କେବଳ ପୁରୁଷମାନେ ଯାଅ, ତୁମର ସ୍ତ୍ରୀ ଆଉ ତୁମ ପିଲା ଛୁଆ ଏଇ ମିଶର ଦେଶରେ ରୁହନ୍ତୁ। ଆଜି ଅନେକ ସମୟରେ ପୁରୁଷମାନେ ଯେତେବେଳେ ପ୍ରାର୍ଥନା ଉପାସନାକୁ ଯାଆନ୍ତି, ଆଉ ସେତେବେଳେ ସ୍ତ୍ରୀ ପିଲା ଛୁଆମାନେ କେଉଁଠି? ଯେତେବେଳେ ଅନେକ ସମୟରେ ସ୍ତ୍ରୀମାନେ ଯେତେବେଳେ ପ୍ରଭୁଙ୍କ ପ୍ରତି ଟିକେ ବେଶୀ ପ୍ରେମ ଥାଏ, ଯେତେବେଳେ ସେମାନେ ଉପାସନାରେ ଥିବେ, ଆଜି ସେମାନଙ୍କର ସ୍ୱାମୀ ଆଉ ପିଲାମାନେ କେଉଁଠି? ମୁଁ ଫାରୋ ସେଦିନ ବହୁତ ଚାଲାଖର ସହିତ ମିଶରରେ ସ୍ତ୍ରୀ ଆଉ ପିଲା ଛୁଆଙ୍କୁ ରଖିଛି ଆଉ ସ୍ୱାମୀମାନଙ୍କୁ ପଠେଇଛି, ଯାଅ ତୁମେ ଉପାସନା କର। କିନ୍ତୁ ଆମେ ଯେତେବେଳେ ଦେଖୁ ଯିହୋଶୂୟ ପୁସ୍ତକ ଯଦି ଦେଖିବା, ଯିହୋଶୂୟଙ୍କୁ ଯେତେବେଳେ ପଚରାଯାଉଛି, ସେ କହୁଛନ୍ତି କେବଳ ମୁଁ ନୁହେଁ, ମୁଁ ଓ ମୋର ପରିବାର ଈଶ୍ୱରଙ୍କର ଆମେ ସେବା କରିବୁ। ଆଜି ଅନେକ ସମୟରେ ଯେତେବେଳେ ଆପଣ ଉପାସନା କରୁଛନ୍ତି, ଆଜି ଆପଣଙ୍କର ପରିବାର ଲୋକମାନେ କେଉଁଠି? ଏହି ସମୟରେ ଯେଉଁମାନେ ଉପାସନା କରୁଛନ୍ତି, ଆପଣଙ୍କର ପରିବାର ଲୋକମାନେ କ'ଣ କରୁଛନ୍ତି? ମୁଁ ଅନେକ ଦିନ ତଳେ ଆଉ ଜଣେ ପିଲାକୁ ଏଇ ପ୍ରକାରର କାଉନସେଲିଂ କରୁ କରୁ ପଚାରିଲି, ଆଉ ସେ କେବେ ଫୋନ୍ ଧରନ୍ତିନି। ଯେତେବେଳେ ଫୋନ୍ ଧରନ୍ତିନି, ଆଉ ମୁଁ ତାଙ୍କୁ ପଚାରିଲି ଯେ ତୁମର ହ୍ୱାଟ୍ସଅପ୍ ଅଛି କି ନାହିଁ ବୋଲି ପଚାରିଲି। ସେ କହିଲେ ହଁ ଅଛି। ମୁଁ କହିଲି ୟୁଜ୍ କରୁଛ କେତେବେଳେ? ସେ କହିଲେ ଯେତେବେଳେ ମୋ ଡାଡ଼ି ମମି ଚର୍ଚ୍ଚରେ ଥିବେ, ମୁଁ ସେଇ ସମୟରେ ୟୁଜ୍ କରୁଛି। ମାନେ ମୁଁ ଆଶ୍ଚର୍ଯ୍ୟ ହେଲି, ତାହେଲେ ଡାଡ଼ି ମମିକୁ ଅଜାଣତରେ ତୁମେ ୟୁଜ୍ କରୁଛ। ଆଉ ଗୋଟେ ପିଲାକୁ ଯେତେବେଳେ ପଚାରିଲି ଯେ ତୁମେ କାହିଁକି ଉପରଓଳି କାହିଁକି ଗିର୍ଜା ଯାଉନ, ଯେତେବେଳେ ସେ କହିଲେ ଯେ ନାଇଁ, ମୁଁ ସଣ୍ଡେ ସ୍କୁଲ ପଳାଉଛି। ଆଚ୍ଛା, ତୁମେ ଉପରଓଳି କ'ଣ କରୁଛ? ନା ଉପରଓଳି ଘରକୁ ସାଙ୍ଗମାନଙ୍କୁ ଡାକିକି ଖଟି କରୁଛୁ। ମାନେ ତାହା ଭୁଲ ନୁହେଁ, କିନ୍ତୁ ଅନେକ ସମୟରେ ଏଇ ପ୍ରକାର ଭୁଲ ହେବା ପାଇଁ ଶୈତାନ ସୁଯୋଗ ଦିଏ। ଶୈତାନ ଚାହେଁ ପରିବାରକୁ ଭାଙ୍ଗିବା ପାଇଁ, ଶୈତାନ ଚାହେଁ ପରିବାରକୁ ଅଲଗା କରିବା ପାଇଁ, ଶୈତାନ ଚାହେଁ ତୁମେ ଜଣେ ଯାଅ ଉପାସନା କରିବା ପାଇଁ, ବାକି କେତେ ଜଣଙ୍କୁ ମୁଁ ରଖିଛି ମୋ କବଳରେ। ଆଉ ଯେଉଁଟାକି ପରିବାର ଆଜି ଡିଷ୍ଟ୍ରାକ୍ଟ ହୁଏ, ଯେଉଁଦ୍ୱାରା କି ପରିବାର ଆଜି ଆଉ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ। ଅନେକ ଦିନ ତଳେ ଆଉ ମଧ୍ୟ ଏଇ ପ୍ରକାର ଗୋଟେ ଫ୍ୟାମିଲି, ଆଉ ସେମାନେ କହିଲେ ଆଉ ଯେ ସ୍ୱାମୀ ଗୋଟିଏ ଚର୍ଚ୍ଚ ଯାଉଛନ୍ତି ଆଉ ସ୍ତ୍ରୀ ଗୋଟେ ଚର୍ଚ୍ଚ ଯାଉଛନ୍ତି, ଦୁଇଟି ଚର୍ଚ୍ଚ ଯାଉଛନ୍ତି, କିଛି ମନ୍ଦ ନୁହେଁ। କିନ୍ତୁ ଯେତେବେଳେ ଆସୁଛନ୍ତି ଘରେ ସେମାନେ ଝଗଡ଼ା ହେଉଛନ୍ତି। ଆମ ଚର୍ଚ୍ଚରେ ଆମ ପାଷ୍ଟର ଏଇ କଥା କହିଲେ, ସେ କହିଲେ ଆମ ପାଷ୍ଟର ଆଜି ଏଇ କଥା କହିଲେ, ଆମର ଆଜି ଠିକ୍, ଆମର ଆଜି ଠିକ୍ କହିକି ଆଉ ସେମାନଙ୍କ ଭିତରେ ଯୁକ୍ତିତର୍କ ଲାଗୁଛନ୍ତି। ଅନେକ ସମୟରେ ଆମେ ଉପାସନା କରିବାକୁ ଯାଉଛୁ, କିନ୍ତୁ ଯେତେବେଳେ ଆମେ ଦୁଇ ଦୁଇ ଭାଗ ହେଇଯାଉଛୁ ପରିବାର ଭାବରେ, ତ ସେଇ ସମୟରେ ମଧ୍ୟ ଶୈତାନ କ'ଣ କରେ ନା ପରିବାରକୁ ଏଇ ପ୍ରକାର କରେ। କିନ୍ତୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଯେତେବେଳେ ଆମେ ଭାଗ ଭାଗ ହେଇଯାଉଛୁ, ସ୍ତ୍ରୀ ଗୋଟେ ଜାଗାରେ, ପିଲାମାନେ ଗୋଟେ ଜାଗାରେ। ହଁ, କେତେଟା କେସ୍ରେ ଅଛି ଯାହାକି ପିଲାମାନେ ବାହାରେ ରହୁଛନ୍ତି, ଚାକିରି କରିଛନ୍ତି, ପଢ଼ିଛନ୍ତି, କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ ସମସ୍ତେ ଥାଆନ୍ତି, ସେତେବେଳେ ଆପଣଙ୍କର ପରିବାର ସହିତ କେଉଁଠି ଆପଣ ଈଶ୍ୱରଙ୍କର ସେବା କରୁଥିଲା ବେଳେ ଆପଣଙ୍କର ପରିବାର ସେଇ ସମୟରେ କ'ଣ କରୁଛନ୍ତି? ଆଉ ସେତେବେଳେ ମୋଶା ଯେତେବେଳେ କହୁଛନ୍ତି ଆମେ ସମସ୍ତେ ଯିବୁ, ଫାରୋ କହିଲା ଯେ ନାଇଁ, ଏହା ହେବ ନାହିଁ, କେବଳ ପୁରୁଷମାନେ ଯାଆନ୍ତୁ। ଏବଂ ଚତୁର୍ଥ କମ୍ପ୍ରମାଇଜ ଯେତେବେଳେ ଆମେ ଦେଖିବା, ଆଉ ସେଇ ସମୟରେ ଆଉ ଲେଖା ଅଛି ଯେ ଯାତ୍ରା 10 ପର୍ବ 25 ଆଉ 26, ଈଶ୍ୱର କହୁଛନ୍ତି ଯେ ବଳିଦାନ ସହ ଉପାସନା। କାରଣ ପୁରାତନ ନିୟମରେ ଆମେ ସମସ୍ତେ ଜାଣୁ ଯେ ଈଶ୍ୱରଙ୍କୁ ବଳିଦାନ କରାଯାଉଥିଲା, ବିଭିନ୍ନ ବିଷୟ ନିମନ୍ତେ ବଳିଦାନ କରାଯାଉଥିଲା। କିନ୍ତୁ ଫାରୋ କହିଲା ଯେ ତୁମେ ଏବେ ସମସ୍ତେ ଯାଅ। ଆଉ ଏଇଟା ସହଜକେ ସେ ରାଜି ହେଉନଥିଲା, କାହିଁକି ନା ଯେତେବେଳେ ଗୋଟିଏ ଦଣ୍ଡ ପରେ ଗୋଟିଏ ଦଣ୍ଡ ପରେ ଯେତେବେଳେ ଆସୁଛି, ଆଉ ସେତେବେଳେ ଫାରୋ କ'ଣ କରୁଛନ୍ତି ନା ଚିନ୍ତା କରୁଛନ୍ତି ଯେ ମୁଁ ଆଉ ଏଇ ସ୍ଥାନରେ କ'ଣ କରିବି। ତାପରେ ସେ ଧୀରେ ଧୀରେ ସିଏ ଚେଷ୍ଟା କରୁଛି ଯେ ଈଶ୍ୱର ଯାହା କହିଛନ୍ତି ସମ୍ପୂର୍ଣ୍ଣ ଭାବରେ ପାଳନ ନ ହଉ। ଶୈତାନ ସବୁବେଳେ ଚାହେଁ ଯେ ଈଶ୍ୱରଙ୍କର ବାକ୍ୟ ଯାହା କହୁଛି ଆଉ ତାଙ୍କ ଲୋକମାନେ ପାଳନ ନ କରନ୍ତୁ, 100% ଭାବରେ ପାଳନ କରନ୍ତୁ, 90% ଭାବରେ। ଆଉ ଆମେ ଜାଣୁ ଆଂଶିକ ଅବାଧ୍ୟତା ଅବାଧ୍ୟତା ସହିତ ସମାନ, ଆଂଶିକ ପାଳନ ନ ପାଳନ କରିବା ସହିତ ସମାନ। ଆମେ ଈଶ୍ୱରଙ୍କୁ ଯଦି ଆମେ ପ୍ରେମ କରୁଛୁ, ଆଉ ଆମେ ସେଇ ଗୋଟିଏ ବିଷୟ, ଯେକୌଣସି ବିଷୟ ବାଇବେଲକୁ ଯଦି ଆମେ ନେଉଛୁ, ଈଶ୍ୱର କହୁଛନ୍ତି ମୋତେ ଏଇ ବିଷୟ କରିବାକୁ ପଡ଼ିବ ମାନେ ଆପଣ ସେଇ ବିଷୟ କରନ୍ତୁ। ଯଦି ମୋତେ କିଛି କହୁଛନ୍ତି, ମୋତେ ସେଇ ବିଷୟ କରିବାକୁ ପଡ଼ିବ। ଆଉ ଆଂଶିକ ହେବା ମାନେ ଆଉ ତାହା ହେଉଛି କମ୍ପ୍ରମାଇଜ୍। ଆମେ ଈଶ୍ୱରଙ୍କର କଥା ବି ଶୁଣୁଛୁ, ଅନ୍ୟ ଦିଗରେ ଶୈତାନର କଥା ମଧ୍ୟ ଶୁଣୁଛୁ। ସେ ସେଦିନ ଚେଷ୍ଟା କଲା ଯେ ଆଉ ତୁମକୁ ଈଶ୍ୱର କ'ଣ କହିଛନ୍ତି? ଫାରୋ ଭଲ ଭାବରେ ସବୁ ଶୁଣିଛି ଯେ ଆମେ 3 ଦିନର ପଥ ଦୂରକୁ ଯିବୁ, ପରିବାର ସହିତ ଯିବୁ, ବଳି ପୁଣି ଆମର ମେଷ, ଆମର ଯାହା ସବୁ ପଶୁପଲ ଅଛି ସବୁ ନେଇକି ଯିବୁ। କିନ୍ତୁ ଫାରୋ ସବୁ ଶୁଣିଲା ପରେ ସେ ଚେଷ୍ଟା କରୁଥିଲା ଗୋଟିଏ ପରେ ଗୋଟିଏ ପରେ କମ୍ପ୍ରମାଇଜ୍ କରିବାକୁ। ଆଉ ସେ ଯେତେବେଳେ ସେ କହୁଛନ୍ତି ଯେ ନାଇଁ, ଆଉ ତୁମେ ଏବେ ଯାଅ, ଠିକ୍ ଅଛି, ଖାଲି ହାତରେ ଯାଅ। ଅନେକ ସମୟରେ ଆଜି ବିଶ୍ୱାସୀମାନେ ନା ଉପାସନା କରନ୍ତି, ଶୈତାନ କ'ଣ କରେ ନା ଖାଲି ହାତରେ ପଠାଏ। ହଁ, ସେଥିପାଇଁ ଅନେକ ସମୟରେ ଆମ ପାଖରେ ଅନେକ, ଆଜିର ସମୟରେ ଆମେ ଈଶ୍ୱରଙ୍କୁ କ'ଣ ଦେଇ ଆମେ ସେବା କରିବା, କ'ଣ ଦେଇ ଉପାସନା କରିବା? କିନ୍ତୁ ଆମ ହାତରେ ଆଜି ଅର୍ଥ ଅଛି। ଅନେକ ସମୟରେ ଆମେ ଅର୍ଥକୁ ଈଶ୍ୱରଙ୍କର କାମ ପାଇଁ ଆମେ ଦଉନୁ। ଶୈତାନ ଚାହେଁ ନାହିଁ ଯେ ତୁମର ଅର୍ଥକୁ ତୁମେ ଈଶ୍ୱରଙ୍କ ରାଜ୍ୟକୁ ତୁମେ ଦିଅ। ଶୈତାନ ଚାହେଁ ନାହିଁ ତୁମର ଅର୍ଥ ଆଉ ମଣ୍ଡଳୀ କାମରେ ବ୍ୟବହୃତ ହଉ। ସେଦିନ ସେ ଚାହିଁଥିଲା ଯେ ତୁମେ ଯାଅ, ଉପାସନା କର, କିନ୍ତୁ ଖାଲି ହାତରେ, କିଛି ନିଅ ନାହିଁ, ଖାଲିଟାରେ ତୁମେ ପ୍ରାର୍ଥନା କର, ଖାଲିଟାରେ। ହଁ, ଏହା ସତ, ଆମେ ଈଶ୍ୱର ଆମର ପଇସାକୁ ଚାହାନ୍ତି ନାହିଁ। ଈଶ୍ୱର ଆମକୁ ଆହ୍ୱାନ କରିନାହାନ୍ତି ଯେ ଆମେ ତାଙ୍କୁ ପଇସା ଦଉ। ଈଶ୍ୱର ଆମକୁ ଆହ୍ୱାନ କରିନାହାନ୍ତି ଯେ ଆମେ ତାହାଙ୍କୁ ଦଶମାଂଶ ଦଉ। କିନ୍ତୁ ଯେତେବେଳେ ଆମେ ଉପାସନା କରୁ, ଈଶ୍ୱର ସବୁ ଦେଇଛନ୍ତି। କୃତଜ୍ଞତା ହୃଦୟରେ ଆମର ମଧ୍ୟ ତାଙ୍କୁ ଧନ୍ୟବାଦର ବିଷୟ ଆମେ ଦେବାର ଅଛି। ଆଜି ଶୈତାନ ଅନେକ ସମୟରେ ସେଇ ପ୍ରକାରର ବିଶ୍ୱାସୀମାନଙ୍କୁ ଆମ ହୃଦୟ ଏତେ ଛୋଟ କରିଦେଇଛି, ଯେ ଆମେ ମଧ୍ୟ ଆଜି ଦାନ ସମୟରେ ଯେଉଁ ପ୍ରକାର ଆଜି ଆଉ ଆମେ କେତେ ଦିନ ହେଲା ନୋଟିସ୍ ଶୁଣୁଛୁ, ଟଙ୍କାଟେ ବି ବାହାରୁଛି, 2 ଟଙ୍କା ବି ବାହାରୁଛି। ଆମେ ଈଶ୍ୱରଙ୍କୁ ଦେଲାବେଳେ ଆଜିକାଲି ଭିକାରୀକୁ ଯଦି ଦେବେ, ସେ 10 ଟଙ୍କାରୁ ବି କମ୍ ନେଉନାହାନ୍ତି, ସେମାନେ ମଧ୍ୟ ଗାଳି ଦେଉଛନ୍ତି। କିନ୍ତୁ ଈଶ୍ୱରଙ୍କୁ ଦେଲାବେଳକୁ ମୁଁ ବେଳେବେଳେ ଭାବେ, ଅନେକ ଦିନ ତଳେ ଏଇ ପ୍ରକାରର ଆଉ ସେ ସାମ୍ନାରେ ଆଉ ଜଣେ ଗାଳି ଦେଇଥିବା ମଧ୍ୟ ଶୁଣିଲି, ଆପଣଙ୍କ ଏତେ ବଡ଼ ଲୋକ ଗୋଟେ 10 ଟଙ୍କା କ'ଣ ଦେଉଛନ୍ତି, 10 ଟଙ୍କାରେ କ'ଣ ହେବ ବୋଲି କୁହନ୍ତି। କିନ୍ତୁ ଆମେ ଯେତେବେଳେ ଈଶ୍ୱରଙ୍କର ମନ୍ଦିରକୁ ଆସୁଛୁ, ଅନେକ ସମୟରେ ଆମେ ଏଇ ପ୍ରକାର ଭାବରେ ମଧ୍ୟ ଈଶ୍ୱରଙ୍କ କାମରେ ମଧ୍ୟ ଦାନ ଦେଉଛୁ। ଆଉ ଶୈତାନ ଚାହେଁ ତୁମେ ଯେତେ ଈଶ୍ୱରଙ୍କୁ କମ୍ ଦେଇପାରିବ। ଆମେ ଅନେକ ସମୟରେ ଗୀତ ଗାଉ, ଇଂଲିଶରେ ଗାଉ "I surrender all", ଆଉ ଓଡ଼ିଆରେ ଗାଉ ସବୁ ମୁଁ ସମର୍ପି ଦେବି। କିନ୍ତୁ କିଛି ସମର୍ପି ଦେଉନୁ। ଖାଲି କଥାରେ ଆମେ ସମର୍ପି ଦେଉଛୁ, କିନ୍ତୁ କାମରେ ଆମେ କିଛି ସମର୍ପଣ କରୁନୁ। କିନ୍ତୁ ପରମେଶ୍ୱର ଚାହାନ୍ତି ଯେ ତୁମେ ସମସ୍ତ ମନ, ପ୍ରାଣ, ହୃଦୟ ଏଇ ସମସ୍ତ। ଥରେ ଯେତେବେଳେ ଯୀଶୁଙ୍କ ପାଖକୁ ଆଉ ଜଣେ ଯୁବା ବ୍ୟକ୍ତି ଆସିଲା ଯେ ସେ କହିଲା ଯେ ମୋତେ ଅନନ୍ତ ଜୀବନ ପାଇବାକୁ କ'ଣ କରିବାକୁ ପଡ଼ିବ? ସେ ସବୁ କିଛି କରୁଥିଲା, କେବଳ ଗୋଟିଏ ବିଷୟ ସକାଶୁ ତାଙ୍କର ଊଣା ଅଛି ବୋଲି ଯୀଶୁ କହିଲେ। ଆଜି ଆମେ ହୁଏତ ସବୁ କିଛି ଆମେ କରିପାରୁନୁ, କେଉଁ ଜାଗାରେ ଗୋଟେ ଊଣା ଅଛି ଆପଣ ତାହା ଦେଖନ୍ତୁ ଆପଣ ନିଜକୁ। ମୁଁ ମୋ ନିଜକୁ ଦେଖୁଛି, ଆଜି କେଉଁ ଜାଗାରେ କେଉଁ ବିଷୟରେ ଆଜି ମୁଁ କମ୍ପ୍ରମାଇଜ୍ କରୁଛି ଈଶ୍ୱରଙ୍କ ସହିତ। ସେଦିନ ଫାରୋ, ଆଜିର ସମୟରେ ଶୈତାନକୁ ଆପଣ ନିଅନ୍ତୁ, ସେଦିନ ଫାରୋ ଇସ୍ରାଏଲ ଲୋକମାନଙ୍କୁ ମିଶରରେ ରଖିବାକୁ ଚେଷ୍ଟା କଲା। ଆଜି ଶୈତାନ ମଧ୍ୟ ସିଏ ଚାହେଁ ଯେ ତୁମେ ଜଗତରେ ଅଛ ଆଉ ତୁମେ ଈଶ୍ୱରଙ୍କର ହୁଅ, ଆଉ ଜଗତକୁ ମଧ୍ୟ ତୁମ ହୃଦୟ ମଧ୍ୟରେ ରଖ। ସେଦିନ ଫାରୋ ଚାହିଁଲା ଯେ ତୁମେ ଦୂରକୁ ନଗଲେ ବି ମିଶର ନିକଟବର୍ତ୍ତୀରେ ତୁମେ ରୁହ। ଆଜି ମଧ୍ୟ ଶୈତାନ ବିଶ୍ୱାସୀମାନଙ୍କୁ ଚାହେଁ ଯେ ତୁମେ ପୁରା ପଳାଅ ନାହିଁ, ଈଶ୍ୱରଙ୍କ ପାଖକୁ ଯାଅ ନାହିଁ, ମୋ ଠାରୁ ଟିକିଏ ଦୂରକୁ ଯାଅ। କାହିଁକିନା ସେଦିନ ଯେତେବେଳେ କହିଲା ଯେ ମିଶରରୁ ପୁରା ଯାଅନି, ସୀମାରେ ରୁହ, ଆଜି ମଧ୍ୟ ଶୈତାନ ଅନେକ ବିଶ୍ୱାସୀ ଖ୍ରୀଷ୍ଟିଆନମାନଙ୍କୁ ପୁରା ଛାଡ଼ି ପାରୁନାହିଁ। ସେ କହୁଛି ଯାଅ ତୁମେ ଈଶ୍ୱରଙ୍କ ପାଖକୁ, କିନ୍ତୁ ଟିକେ ସୀମାରେ ରହିଥାଅ, ଦରକାର ହେଲେ ମୋ ପାଖକୁ ବି ପଳେଇ ଆସିବ, ମୁଁ ତୁମକୁ ସାହାଯ୍ୟ କରିବି। ଏବଂ ତୃତୀୟ ବିଷୟ, ଯେତେବେଳେ ଆଉ ସେଦିନ ଫାରୋ ଚେଷ୍ଟା କରୁଥିଲା ପରିବାରକୁ ବିଭକ୍ତ କରିବାକୁ ଚେଷ୍ଟା କରୁଥିଲା, ଆଜି ମଧ୍ୟ ଶୈତାନ ସେଇ ବିଷୟ ଚେଷ୍ଟା ଜାରି ରଖିଛି ପରିବାରକୁ ବିଭକ୍ତ କରିବା ପାଇଁ। ସ୍ୱାମୀକୁ ଅଲଗା, ସ୍ତ୍ରୀକୁ ଅଲଗା, ପିଲାମାନଙ୍କୁ ଅଲଗା। ସ୍ୱାମୀ ଉପାସନା କଲାବେଳେ ପିଲାମାନେ ଆଜି ସେଇ ପ୍ରକାର। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ ଯେ ଆମକୁ ଯେତେବେଳେ ଈଶ୍ୱର କହିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ବିଷୟ, ଆମେ କ'ଣ କରିବା? ଏବଂ ଚତୁର୍ଥ ବିଷୟ, ଯେତେବେଳେ ଆମେ ଦେଖିଲୁ ଫାରୋ ଆଉ ସେଦିନ ଇସ୍ରାଏଲମାନଙ୍କୁ ସେବା ନ କରିଲା ଭଳି ଶୂନ୍ୟ ହସ୍ତରେ ପଠାଏ, ଆଜି ମଧ୍ୟ ଶୈତାନ ଆମକୁ ଆମ ମନ ମଧ୍ୟରେ ଅନେକ ସମୟରେ ଏଇ ପ୍ରକାର, କେତେ ଜଣ ହୁଏତ ଭାବୁଥିବେ ମଣ୍ଡଳୀର ଅନେକ ଅର୍ଥ ଅଛି, ଆମେ କାହିଁକି ଏଇ ମଣ୍ଡଳୀକୁ ଦେବା, ଆମେ ଅନ୍ୟ କେଉଁ ସ୍ଥାନକୁ ଦେବା। ଆଉ ଅନେକ ସମୟରେ ଆମେ ଈଶ୍ୱରଙ୍କୁ ଏଇ ପ୍ରକାର ଦେଉ। ଅନେକ ଦିନ ତଳେ ଯେତେବେଳେ ମୁଁ ମଧ୍ୟ ଏଇ ପ୍ରକାର ଦିନ ସମୟ ଥିଲା, ଏଇ ସ୍ଥାନରେ ପଇସା ଗଣା ହେଉଥିଲା, ମୁଁ ମଧ୍ୟ ଦେଖେ ସେ ନୋଟ୍ରେ ଜରି ପକା ହେଇଥିବ, ଚିରା ଫଟା ଥିବ, ପୁରା ଲୋଚା କୋଚା ହେଇକି ଥିବ, ଯେମିତିକି ସେ ନିଜେ ଜାଣିନଥିବେ। ଏଇ ପ୍ରକାର ଈଶ୍ୱରଙ୍କୁ ଯେତେବେଳେ ଆମେ ଦେଉଛୁ, କି ପ୍ରକାର ଭାବରେ ଆମେ ଦେଉଛୁ, କାହାକୁ ଆମେ ଦେଉଛୁ, କ'ଣ ଦେଉଛୁ? ଆମେ ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରୁଛୁ, ମନ ପ୍ରାଣ ହୃଦୟ ଦେଇକି ପ୍ରେମ କରିବା ଦରକାର, ଖୋଲା ମନରେ ଆମେ ତାଙ୍କର ସେବା କରିବା ଦରକାର। ପ୍ରଭୁ ଆମ ସମସ୍ତଙ୍କୁ ଏହି ସଂକ୍ଷିପ୍ତ ଚିନ୍ତାରେ ଆଶୀର୍ବାଦ କରନ୍ତୁ ଏବଂ ଆଗାମୀ ସମୟରେ ଆମେ ଯେପରି କେଉଁ ବିଷୟରେ କେଉଁ କ୍ଷେତ୍ରରେ ଆମେ ଆଜି ଶୈତାନ ସହିତ କମ୍ପ୍ରମାଇଜ୍ କରୁଛୁ, ଆଜି ଆମେ ସେଇ ଈଶ୍ୱରଙ୍କୁ ଯେଉଁ ସମସ୍ତ ମନ ପ୍ରାଣ ଦେଇ ପ୍ରେମ କରିବା କଥା, ଆଜି ଆମେ ସମ୍ପୂର୍ଣ୍ଣ କରିଛୁ ନା ସେଥିରେ କୌଣସି କିଛି ମିଶାଇ ଆମେ ସାଲିସ କରିଛୁ? ପ୍ରଭୁ ଆମ ସମସ୍ତଙ୍କୁ ଏହି ସଂକ୍ଷିପ୍ତ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେନ୍।